ବ୍ରାହ୍ମଣ ମାନଙ୍କ ଉପରେ, ଗୋମାତା ଉପରେ, ସାଧୁ ସନ୍ଥ ମାନଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ବନ୍ଦେ ଗୁରୁ ପରମ୍ପରା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ମାତା ରାମ, ପିତା ରାମଚନ୍ଦ୍ର, ସ୍ୱାମୀ ରାମ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳ, ନାନ୍ୟଂ ଜାନେ ନୈବ ଜାନେ ନୈବ ଜାନେ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତି ନମତ ରାକ୍ଷସାନ୍ତକମ୍। ତୁଳସୀଦାସ के पद कमल बारंबार ନମୟା, ଗୁଣ ଗାବଁ ସିୟ ରାମ କେ ହନୁମନ୍ତ ସହାୟ, ହନୁମନ୍ତ ସହାୟ। କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ କୁଚେ ଶୟନଂ ବାଳମୁକୁନ୍ଦଂ ମନସା ସ୍ମରାମି।
ବାଳମୁକୁନ୍ଦଂ ମନସା ସ୍ମରାମି। ବାଳମୁକୁନ୍ଦଂ ମନସା ସ୍ମରାମି।
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ନମାମି ରାମं ରଘୁବଂଶନାଥं, ନମାମି ରାମ ରଘୁବଂଶନାଥं।
ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ
ଜଗଦୀଶ।
आइए हनुमंत विराजे कथा होत इतिहास, तुम पायन रघुनाथ को हम चरणन के। कान्ही नारी प्यार जिमि, लोभी प्रिय जिमि श्री रघुनाथ निरंतर प्रिय लागौ मोहि राम, प्रिय लागौ मोहि राम।
राम सिया राम सिया राम जय जय राम।
जाई नाही परती, सीता
राम सिया राम सिया राम जय जय राम। राम सिया राम सिया राम जय जय राम।
प्रभु धरि विविध शरीरा, हरहि कृपा निधि सज्जन पीरा।
राम सिया राम सिया राम जय जय राम। राम सिया राम सिया राम जय जय राम।
सच्चिदानंद भगवान की।
जय।
କହିଲେ, ହେ ଦେବୀ, ଯେତେବେଳେ ଧରାପୃଷ୍ଠରେ ଆସୁରିକ ପ୍ରବୃତ୍ତି ପ୍ରବଳ ମାତ୍ରାରେ ହେଇଯାଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ମାନବ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଯେତେବେଳେ ବ୍ରାହ୍ମଣ ମାନଙ୍କ ଉପରେ, ଗୋମାତା ଉପରେ, ସାଧୁ ସନ୍ଥ ମାନଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ତ ହେ ଦେବୀ, ଯେତେବେଳେ ବୈକୁଣ୍ଠପୁରର ଦ୍ୱାରପାଳ ଥିଲେ ଜୟ ବିଜୟ ଚତୁଃସର୍ଣ୍ଣଙ୍କ ଅଭିଶପ୍ତରେ ଅସୁର ଜନ ପ୍ରାପ୍ତ ହୋଇ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରୂପରେ ଜନ୍ମ ନେଇଥିଲେ, ଭଗବାନ ସେମାନଙ୍କୁ ଉଦ୍ଧାର କରିଥିଲେ। ଆଉ ଜଳନ୍ଧର ତୁଳସୀଙ୍କ କଥା କହିଛନ୍ତି। ପରବର୍ତ୍ତୀ ସମୟରେ ନାରଦଙ୍କର ମୋହ ହୋଇଛନ୍ତି। ବିଶ୍ୱମୋହିନୀଙ୍କର ସ୍ୱୟଂବର ପ୍ରତାପନ ରାଜାଙ୍କର କଥା, ମନୁ ଶତରୂପା ତପସ୍ୟା କରିଛନ୍ତି ପୁତ୍ର ଉପରେ ପାଇବା ପାଇଁ ଭଗବାନଙ୍କୁ। ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତିନି ଭାଇଙ୍କର ଜନ୍ମ ହେଇଛନ୍ତି। ଆଉ ଜନ୍ମ ହେଇ ସାରିବା ପରେ ତପସ୍ୟା କରିଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କ ଠାରୁ ବର ପାଇ ରାବଣ ଉତ୍ପାତର ସମସ୍ତ ଦେବତାମାନେ ଅସ୍ଥିର ହୋଇ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି। ପରବର୍ତ୍ତୀ ସମୟରେ ଦଶରଥ ମହାରାଜ ଯାଇଛନ୍ତି ଗୁରୁ ବଶିଷ୍ଠଙ୍କ ନିକଟକୁ ପୁତ୍ର ନିମନ୍ତେ କାମନା କରିବା ପାଇଁ। ଆଉ ସମସ୍ତ କଥା କହିଛନ୍ତି ଗୁରୁ ବଶିଷ୍ଠଙ୍କୁ। ବଶିଷ୍ଠ କହିଛନ୍ତି, ହେ ରାଜନ, ତୁମେ ଯାଇ ଋଷ୍ୟଶୃଙ୍ଗ ମୁନିକୁ ଆଣ, ଯଜ୍ଞ କରାଇବ। ସେଇ ଯଜ୍ଞରେ ଯେଉଁ ଚାରୁ ଉତ୍ପନ୍ନ ହେବ, ତିନି ରାଣୀଙ୍କୁ ଖାଇବା ପାଇଁ ଦବ। ଆଉ ସେଇ ତିନି ରାଣୀଙ୍କ ଗର୍ଭରୁ ପ୍ରକଟ ହେବେ ଚାରି ପୁତ୍ର। ଏହି କ୍ରମରେ ଦଶରଥ ମହାରାଜ ଯାଇଛନ୍ତି, ଋଷ୍ୟଶୃଙ୍ଗ ମୁନି ଆଣି ଯଜ୍ଞ କରାଇଛନ୍ତି। ସେଇ ଯଜ୍ଞରୁ ଯେଉଁ ଚାରୁ ଉତ୍ପନ୍ନ ହେଇଛନ୍ତି, ତିନି ରାଣୀଙ୍କୁ ପାଇବା ପାଇଁ ଯାଇଛନ୍ତି। ତିନି ରାଣୀଙ୍କ ଗର୍ଭରୁ ଚାରି ଚାରି ପୁତ୍ର ପ୍ରକଟ ହେଇଛନ୍ତି। ଭଗବାନଙ୍କର ଜନ୍ମ ହୁଏନି, ଭଗବାନ ପ୍ରକଟ ହୁଅନ୍ତି। ତ ସୁନ୍ଦର ଭାବରେ ଯୋଗ ଲଗନ ଗ୍ରହ ବାର ତିଥି ସକଳ ଭୟ ଅନୁକୂଳ, ଚର ଅରୁ ଅଚର ହର୍ଷ ଯୁତ ରାମ ଜନମ ସୁଖ ମୂଳ। ଶୁଭ ଯୋଗ, ଶୁଭ ଲଗ୍ନ, ଶୁଭ ବେଳାରେ ଭଗବାନ ରାମଙ୍କ ସହିତ ତିନି ଭାଇଙ୍କର ପ୍ରକଟ ହେଇଛନ୍ତି। ନବମୀ ତିଥି ମଧୁ ମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ରାମ ପ୍ରକଟ ହେଇଛନ୍ତି। ସୁନ୍ଦର ଭାବରେ ଚାରି ଭାଇଙ୍କର ନାମକରଣ ହେଇଛନ୍ତି, ବିଦ୍ୟାଧ୍ୟୟନ ସମାପନ କରିଛନ୍ତି। ଯେତେବେଳେ ବିଶ୍ୱାମିତ୍ର ମୁନି ଜାଣିଛନ୍ତି ଭଗବାନ ପ୍ରକଟ ହେଇଛନ୍ତି, ଆସି ପହଞ୍ଚନ୍ତି ଦଶରଥ ମହାରାଜଙ୍କ ପାଖରେ ପୁତ୍ରଙ୍କୁ ମାଗିବା ପାଇଁ। ଆଉ କହିଛନ୍ତି, ହେ ରାଜନ, ତୁମେ ଦୁଇ ପୁତ୍ରଙ୍କୁ ରାମ ଲକ୍ଷ୍ମଣଙ୍କୁ ମୋ ସାଙ୍ଗରେ ଦିଅନ୍ତୁ, ମୁଁ ଯଜ୍ଞ ରକ୍ଷା କରିବା ପାଇଁ ଆସିଛି ନେବା ପାଇଁ। ତ ଦଶରଥ ମହାରାଜ ଭୟ କରିଛନ୍ତି, ଏଇ ସେଇ ମୁନି ବିଶ୍ୱାମିତ୍ର ଯିଏକି ପୂର୍ବବଂଶରେ ହରିଶ୍ଚନ୍ଦ୍ର ରାଜାଙ୍କୁ ବହୁତ କଷ୍ଟ ଦେଇଥିଲେ, ଆଉ ଆଜି ଆସି ପହଞ୍ଚନ୍ତି, କଣ ହବ ପ୍ରଭୁ? ଏଇ କଥା ବିଚାର କରି ଗୁରୁଙ୍କୁ ପଚାରିଛନ୍ତି ବଶିଷ୍ଠଙ୍କୁ। ବଶିଷ୍ଠ ବୁଝାଇଛନ୍ତି ଦଶରଥ ମହାରାଜଙ୍କୁ, ରାମ ଲକ୍ଷ୍ମଣ ଦୁଇ ଭାଇ ଦେଇଛନ୍ତି, ବିଶ୍ୱାମିତ୍ର ମୁନି ନେଇଛନ୍ତି। ରାମ ଲକ୍ଷ୍ମଣ ଚାଲିଛନ୍ତି ବିଶ୍ୱାମିତ୍ର ମୁନିଙ୍କ ସାଙ୍ଗରେ ଆଗକୁ ଆଗକୁ। ବାଟରେ ତାଡ଼କା ସୁବାହୁ ବିବଧ କରି ମାରୀଚକୁ ଏକ ତୀର ନଥିବା କାଣ୍ଡଟିକୁ ସେ 100 ଯୋଜନା ପଠେଇଛନ୍ତି।
ଆଉ ବିଶ୍ୱାମିତ୍ର ମୁନିଙ୍କ ସହିତ ଦୁଇ ଭାଇ ଧନୁଷ ଯଜ୍ଞ ନିମନ୍ତ୍ରଣ ପାଇଁ ଆଗକୁ ଆଗକୁ ଚାଲିଛନ୍ତି। ଆଉ ଦେଖିଛନ୍ତି, ପଥରଟିଏ ପଚାରିଛନ୍ତି ରାମ, କହିଲେ ଗୁରୁଦେବ ଏ କିଏ ସେ ପଚାରିଛନ୍ତି। ଆଉ ଗୁରୁ କହିଛନ୍ତି, ହେ ରାମ, ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀର। ହେ ପ୍ରଭୁ, ଏ ହେଉଛନ୍ତି ଗୌତମଙ୍କର ପତ୍ନୀ ଅହଲ୍ୟା, ପ୍ରଭୁ ତାଙ୍କୁ ଉଦ୍ଧାର କରନ୍ତୁ। ଆଉ ଅହଲ୍ୟାଙ୍କୁ ଉଦ୍ଧାର କରି ଆଗକୁ ଯାଇ ମିଥିଳା କଟକର ପୁଷ୍ପବାଟିକାରେ ପହଞ୍ଚନ୍ତି। ଆଉ ସେଇଠାରେ ମା ମଧ୍ୟ ପୁଷ୍ପଚୟନ କରିବା ପାଇଁ ଆସିଛନ୍ତି। ଭଗବାନ ରାମଙ୍କ ସହିତ ମା ସୀତାଙ୍କର ଚକ୍ଷୁ ମିଳନ ହେଇଛନ୍ତି। ଏଇଠାରେ ଆଜିର ପାଠ ବିଶ୍ରାମ ନେଇଛନ୍ତି। ସୁନ୍ଦର ଭାବରେ ମହାରାଜଙ୍କ ମୁଖାରବିନ୍ଦର ଦିବ୍ୟ ହରିକଥା ଶ୍ରବଣ କରିବା। ଆସନ୍ତୁ ଦୁଇବାର ନାମ କୀର୍ତ୍ତନ। ହରେ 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ବୋଲ ହରେ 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ବୋଲ ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ହରେ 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ହରେ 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ରାମଚନ୍ଦ୍ର ଭଗବାନ की महाराज की ଉମାପତି ମହାଦେବ की चारों धाम की चारों संप्रदाय की चारों संप्रदाय आचार्य की अनंत कोटि ब्राह्मण वैष्णव वृंद की नगर बस्ती की ईश्वर पीठेश्वरी की भक्ता भक्ता की श्रोता भक्ता की के माता पिता की अपने अपने गुरु महाराज की समस्त भक्त वृंद की आज का सत्संग की आज का आनंद की विश्व कल्याण भगवान कुमार।
ଜୟ। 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 ହରି ବୋଲ।
ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରିଃ ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।